ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ଆଉ ଟିକେ ଗାଇବି।
ହଁ, ଗାଆନ୍ତୁ।
ଆଜି ଯାଏ ଥିଲି ଏକା, ତମ ସାଥେ ହେଲା ଦେଖା, ଏ ନୀଳ ନୀଳ ଆଖି। ଆଉ ଜାଣିନି।
ସେଇଥିପାଇଁ ବୋଧହୁଏ ଠାକୁର ମୋତେ ଏତେ ଭଲ ସ୍ତ୍ରୀଟେ ଦେଇଛନ୍ତି ଆଉ।
କ୍ୟାମେରା ଆଗରେ ଭଲ ସ୍ତ୍ରୀ କହୁଛ ନା ସତରେ ମୁଁ ତମର ଭଲ ସ୍ତ୍ରୀ?
ନା, ଦିଲ ସେ କହୁଛି ହେଲା, ମଦର ପ୍ରମିସ୍, ଏଇ ସତରେ ମୋର ପୁରା ଲଭେବଲ୍ ୱାଇଫ୍, ସତରେ ବହୁତ ହି ବଢ଼ିଆ। ନା, ତାଙ୍କୁ ଫର୍ଷ୍ଟ ଦେଖାରେ ହିଁ ମୋର
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ମାନେ କୋଉ ଗୀତଟା ମାନେ ସେଇ ମାଇଣ୍ଡ ଆସୁଥିଲା ମାନେ ଦେଖିକି ଦେଖିଲା ପରେ?
ଓଡ଼ିଆ ଗୀତ କୋଉଠି ସେ ଜାଣି।
ନା। ନା, ଟୁ ବି ଭେରି ଫ୍ରାଙ୍କ, ସେମିତି କିଛି ରୋମାଣ୍ଟିକ୍ ଗୀତ ମାଇଣ୍ଡ ଆସିନି। ମୁଁ ଯେବେ ଫର୍ଷ୍ଟ ତାଙ୍କୁ ଦେଖିଲି ତ ମୋତେ ଇନର ଫିଲିଙ୍ଗସ୍ ଆସିଯାଇଥିଲା ମୋର କି she is the one who can handle everything, me, my life, my family, right?
ଯେ ଇଏ ମୋ ସ୍ତ୍ରୀ ହବ,
So ସବୁକିଛି ଆଜ୍ ଆନ୍ ଅଲରାଉଣ୍ଡର ଇଏ ହିଁ ହ୍ୟାଣ୍ଡେଲ୍ କରିପାରିବେ। ମୁଁ ମୋର ପାଷ୍ଟ ଏକ୍ସପିରିଏନ୍ସକୁ ନେଇକି କହୁଛି।
ମାନେ ଅଭିଜ୍ଞତା।
ମୁଁ ମାନେ କ୍ୟାମେରାରେ I think.
I know, I know. 365 ଦିନ ଆମେ ଚା କରିକିରି ଦବା, ସବୁଦିନ ସ୍ୱାମୀ ଅପେକ୍ଷା କରିଥିବେ, ସ୍ତ୍ରୀ ଉଠିକିରି ବାଥରୁମ୍ ଯିବ, ଗାଧେଇକି ଆସିବ, ଚା କପେ କରିକିରି ଦବ, ଅରଲ୍ସ ଘରେ ଯିଏ ଥିବେ ସେମାନେ ଦେବେ। ବଟ୍ ଗୋଟେ ଦିନ ଯଦି ସ୍ୱାମୀ ଯାଇକିରି ସେମିତି କିଛି ୱାଉ ବାଲା କାମ କରିଦେଲେ ସେଇଟା ବହୁତ ଭଲ ଲାଗିବ। ଯେତେ ବି ଦୁନିଆରେ ସ୍ୱାମୀମାନେ ଅଛନ୍ତି ଯେଉଁ ଟିକେ ସ୍ତ୍ରୀଙ୍କର ମନ ବୁଝନ୍ତୁ, ଆଉ ସ୍ତ୍ରୀମାନଙ୍କୁ ବି କହିବି ସ୍ୱାମୀମାନଙ୍କର ମନ ବୁଝନ୍ତୁ ଆଉ ତାଙ୍କ ପ୍ରୋବ୍ଲେମରେ ସାଥ ଦିଅନ୍ତୁ। ପ୍ରୋବ୍ଲେମକୁ ଗଲାବେଳେ ତାଙ୍କ ହାତ ଧରନ୍ତୁ, କିନ୍ତୁ ମୋ ସ୍ୱାମୀର ମୋ ହାତ ଧରିଲେ ଛାଟିକି ପଳାନ୍ତି।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଜି ହେଉଛି ସାବିତ୍ରୀ ବ୍ରତ। ଆମ ପାଖରେ ଅଛନ୍ତି ସତ୍ୟବାନ ଅଛନ୍ତି ଏବଂ ତାଙ୍କ ସାବିତ୍ରୀ ଅଛନ୍ତି, ମାନେ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଡେଜି ଅପା ଏବଂ ତାଙ୍କର ଏକମାତ୍ର ସ୍ୱାମୀ ସିଦ୍ଧାର୍ଥ ଭାଇ। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ଅପା, ନମସ୍କାର। ହାଇ ଭାଇ, କ'ଣ ଖବର?
ହ୍ୟାଲୋ ଦର୍ଶକ ବନ୍ଧୁ ନମସ୍କାର, ମୁଁ ବହୁତ ଭଲ ଅଛି।
ବହୁତ ହି ବଢ଼ିଆ ଅଛି ମୁଁ।
ତ ଆଜି ହେଉଛି ସାବିତ୍ରୀ ବ୍ରତ, କେମିତି ଆପଣ ପୂଜା କଲେ ଆପଣଙ୍କର ମାନେ ହିରୋ ପାଇଁ?
ଓହ, ପଚାରନି ଆଉ। ସକାଳୁ ଏତେ କାମ, ଘର ପୂଜା କରିବ, ମନ୍ଦିର ଯିବ, ପୂଜା କରିବ। ଆଜି ପୁଣି ସ୍ୱାମୀଙ୍କର ସ୍ପେଶାଲ ପୂଜା, ଗୋଟେ ପାଣି ପିଇବା ପୂଜା ଥିଲା, ସେଇଟା ଗୋଟେ ତ ପାଦରୁ ପାଣି ନେଇ ପିଇବା ପୂଜାଟେ ଥିଲା।
କାହିଁ ତ ମୁଁ ତ ଦେଖିନି ଆଜି, ମାନେ ପାଦରୁ ପାଣି ପିଇଛନ୍ତି ବୋଲି କିଛି ପ୍ରୁଫ୍ ନାହିଁ।
ହଁ ହଁ, ମୁଁ ଦେବି ତମକୁ ସେ ପ୍ରୁଫଟା, ମୋ ପାଖରେ ସେ ଭିଡ଼ିଓ କରି ରଖିଛନ୍ତି। ସ୍ପେଶାଲି ଯେବେ ସାବିତ୍ରୀ ହୁଏ, କ'ଣ କ'ଣ କୁହ କୁହ।
ସାବିତ୍ରୀ ହେଲେ ସାବିତ୍ରୀ ଆଉ ଗୋଟେ କରବା ଚୌଥ, ଏଇ ଦିଟା ଦିନରେ ପୁରା ସ୍ପେଶାଲ ଟ୍ରିଟମେଣ୍ଟ ହୁଏ ମୋର।
ଆଚ୍ଛା
ଆଣ୍ଡ ବାକି ସବୁ ଦିନରେ ଚାଲେ ଯେମିତି ଡେଲି ଡେଲି।
ହୁଏନି, ହୁଏନି, ସ୍ପେଶାଲ ହୁଏନି କିଛି।
ସ୍ପେଶାଲ ହୁଏ ପା।
ଆଚ୍ଛା।
ସାବିତ୍ରୀ ଆଉ କରବା ଚୌଥ, ଏଇ ଦିଟାରେ ପୁରା ସ୍ପେଶାଲ ସବୁ କିଛି, ମାନେ ସ୍ପେଶାଲ ଟ୍ରିଟମେଣ୍ଟ ସବୁ ହୁଏ।
ମାନେ ତାଙ୍କର କହିବା କଥା କି ଯେ କିଛି ଆମ ଆଜି ଯେମିତି ମୁଁ ସତ୍ୟବାନ ଭାବିକିରି କିଛି କାମ କହୁନି, ସବୁ ନିଜେ କରିଦଉଛି। ସିଏ କହିବା କଥା ଯେ ସେମିତି ଯେ ଚୁଟିଟା ବି ମୋର ମୁଁ କାଟେ ତାଙ୍କର, ଜାଣିଛ ନା ନାଇଁ ଏଇଟା?
ଆରେ ମୁଁ ଜାଣିନି। ଆଜି ତ ପୁରା ମାନେ ବଢିଆ, ବହୁତ ବଢିଆ ଆସେ ଆପଣଙ୍କୁ, ମାନେ ସଜଉଥିଲେ, ସିନ୍ଦୁର ଲଗଉଥିଲେ, ଚୁଟି ପୁରା କୁଣ୍ଡେଇ ହଉଥିଲେ, ହେୟାର କମ୍ କରୁଥିଲେ।
ଜୀବନରେ ମାନେ ବାହାଘରର ଏତେ ଦିନ ଭିତରେ ପ୍ରଥମ ଥର ଶ୍ରୀରାମ ତୁମକୁ thank you କି ଏମିତି କାମ କରିଛି, ମୋ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ସ୍ୱାମୀମାନଙ୍କୁ ଯଦି କିଛି କାମ କରିଦେଲେ ତାଙ୍କ ମନ ଦୁଃଖ ହେଇଯାଏ। ମୁଁ ସବୁଦିନ ସାବିତ୍ରୀ ଡେ କରିବା ପାଇଁ ତମ ପାଇଁ ଟ୍ରାଏ କରିବି, don't worry.
ଆଚ୍ଛା ଭାଇ, ବାହାଘର କେତେ ବର୍ଷ ହେଇଗଲାଣି ଏବଂ କେତେ ଟଙ୍କା ଲୁଟିକି ନେଇକି ଗଲେଣି ଦିଦି, ମାନେ ଆପଣଙ୍କ ଠାରୁ?
ବାହାଘର 6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲାଣି।
ଏପ୍ରିଲ 16କୁ ହେଲା 6 ବର୍ଷ।
ମାନେ ସାବିତ୍ରୀ ବ୍ରତ 6 ଥର ହେଇଗଲାଣି।
ହଁ, 6 ଥର।
କେତେ ମାନେ କଣ କଣ ସବୁ ଉପହାର ନେଲେଣି?
ସିଏ ଯେହେତୁ ମୋ wife, my not only wife, my lovable wife, allrounder wife, so she deserves everything from me.
ପାଠରେ ସାଠରେ ପ୍ରେମରେ ଏକ
ମୋର କିଛି ମନ ଦୁଃଖ ବି ନାହିଁ ସେଥିପାଇଁ। ମନ ଦୁଃଖ କାହିଁ ହବ? ସି ମାନେ ମୋ ସ୍ତ୍ରୀ ହିସାବରେ she deserves everything from me, so ଯାହା ବି ନେଇଛନ୍ତି ସବୁ, ମାନେ ସବୁ କିଛି ଛାଡ଼ି ଦିଆଯାଇଛି ତାଙ୍କୁ। ଯାହା ଲାଇଫ ଟାଇମ୍ ତ ନବ ଆଉ ଯେତିକି ପର୍ଯ୍ୟନ୍ତ ମୋ ଜୀବନ ଅଛି ଆଉ।
ମୁଁ ସବୁ ନିଏ, ମୋତେ ଦରମା ବି ସେ ଦିଅନ୍ତି।
ଦରମା, ସାଲେରୀ।
ହଁ, ଲାଇକ୍ ଆମର ଘର ଯେଉଁ ମନ୍ଥଲି ହୁଏ। ମୁଁ ଯେତେ ରୋଜଗାର କଲେ ବି ଆମର ଗୋଟେ ସିଷ୍ଟମ୍ ଅଛି, my money my money, Siddharth money also my money.
ବାह, ବହୁତ ହି ବଢ଼ିଆ। ଆଚ୍ଛା ଅପା, ରାଗ ରୁଷା ହେଲେ ଦୁଇ ଜଣଙ୍କ ଭିତରେ କିଏ ସରି କୁହନ୍ତି? ଆପଣ ସରି କୁହନ୍ତି ନା ଭାଇ ସରି କୁହନ୍ତି? ଏ ସରି ମେ ବୋଲ ରହା ହୁଁ ନା କେମିତି?
ନାଇଁ, ରାଗ ରୁଷା କଥା ନାହିଁ। ଯଦି ମୋର ମିଷ୍ଟେକ୍ ଥାଏ, ମୁଁ ଅନ୍ the spot ସରି କହିଦିଏ। କିନ୍ତୁ ତାଙ୍କର ମିଷ୍ଟେକ୍ ଥିଲେ ସେ ବୁଝିପାରନ୍ତିନି। ଆଣ୍ଡ ସେଇଟାକୁ ମୁଁ ଯେତେବେଳେ ପୋଲାଇଟଲି ବୁଝାଏ, ମୁଁ ବହୁତ ଆଗ୍ରେସିଭ୍ ହେଇ ବୁଝାଏନି, ଯେତେବେଳେ ବୁଝାଏ ସେ ବଢ଼ିଆ ସେ ବୁଝନ୍ତି, ସେ ଚୁପ୍ ରୁହନ୍ତି, ସେ କିଛି ବି କୁହନ୍ତିନି। ତାପରେ ମୁଁ ପଚାରିବି, ଏଇଟା କ'ଣ ଚୁପ୍ ରହିବାର ମାନେ? ନା, ଭୁଲ ତ ଅଛି, ଆଉ କ'ଣ କହିବି।
ମାନେ ଭାଇ କହୁଥିବେ जीना यहाँ मरना यहाँ इसके सिवा जाना कहाँ, ଏମିତି ଗାଆନ୍ତି ନା କେମିତି କଣ କୁହନ୍ତି?
ନା, ଗୀତ ଗାଏନି, ଗୀତ ଗାଏନି। ମନରେ କିନ୍ତୁ ସେଇ ଫିଲିଙ୍ଗଟା ଥାଏ, ଭାଇ ଏଇଠି ତ ବଞ୍ଚିବାର ଅଛି ସବୁଦିନ ପାଇଁ ତମ ସାଙ୍ଗରେ। ସୋ ସାଇଲେଣ୍ଟ ହିଁ ରୁହେ, ଭୁଲ ଥିଲେ ସାଇଲେଣ୍ଟ ରହିଯାଏ। ମତେ ଲାଗେ କି ଗୋଟେ ଆଡୁ ଯଦି
ଭୁଲ ଥିଲେ ତୁମେ ତ ଭୁଲ କରିକି ବୁଝିପାରନି।
ମତେ ଏହା ଫିଲ୍ ହୁଏ କି ଯଦି ଗୋଟେ ଆର୍ଗୁମେଣ୍ଟ ଚାଲିଛି ସମଥିଙ୍ଗ ଆଣ୍ଡ that two ପୁଣି ମୋର ଭୁଲ ଅଛି, ସୋ କଥାଟାକୁ କମ୍ପ୍ରମାଇଜ କରିବା ପାଇଁ ଜଣଙ୍କୁ କାହାକୁ ସାଇଲେଣ୍ଟ ରହିବାକୁ ପଡ଼ିବ।
ହଁ, ମାନେ ପୁରା କୁଲ ହବାକୁ ପଡିବ।
ମୁଁ ନା ଦର୍ଶକ ବନ୍ଧୁ ଗୋଟେ କଥା କହୁଛି, ଷ୍ଟାର୍ଟିଂ ଆମ ଦୁଇ ଜଣଙ୍କର ମ୍ୟାରେଜର 2-3 ବର୍ଷ ମୁଁ ଜାଣିପାରୁନଥିଲି ଯେ କେମିତି ନା ନା ମୁଁ ଏଇଟା କେମିତି କଲ, ଏଇଟା କେମିତି କଲ।
ମାନେ ଏମିତି କହୁଥିଲେ ଏଇଠି କଣ କରୁଛ ନା ଆଉ?
ଏବେ ମୁଁ ପୁରା ସ୍ଥାଣୁ ହେଇଯାଇଛି। ଲାଇକ୍ 10 ଥର 15 ଥର ଗୋଟେ ଅଜୀବ ସିଚୁଏସନ୍ କଲା ପରେ ମୁଁ ତାଙ୍କୁ ଫୋନ୍ କରିବି କି ସାମ୍ନାରେ ଥିବି, ପୁରା ପ୍ୟାର ସେ ବୁଝେଇବି, ଏଇଟା ଏମିତି ହେଲା, ଏଇଟା ଏମିତି ହେଲା, ମୁଁ ଏଇଟା ଡିଜର୍ଭ କରୁଛି। ତାପରେ ଚୁପ୍ ରହିବେ, ସରି କହିବେ। ଆଉ ତୁମେ ଏଇଠି ବଞ୍ଚିବ ବୋଲି କମ୍ପ୍ରମାଇଜ କରୁଛ। ଏବେ ପୁରା ପୁଣି କହିବେ ମୁଁ ଏମିତି, ମତେ ଏମିତି ନେଇ ଆଡଜଷ୍ଟ କର।
କ'ଣ ଆଉ ଅଧିକାଟା କହିବି, ଏଇଆ ହିଁ। ହଁ, ଏଇଟା ୟା ରିଅଲ ଫ୍ୟାକ୍ଟ।
ସତ ନା?
ଆଚ୍ଛା।
ଠିକ କଥା।
ଆଚ୍ଛା ଭାଇ, ଆପଣଙ୍କୁ ଦୁଃଖ ଲାଗେନି ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି, ଆପଣଙ୍କର ଏକମାତ୍ର ସ୍ତ୍ରୀ, କଷ୍ଟ ଲାଗେନି? ଆରେ ମୁଁ କୁଆଡ଼େ ମୋ ସ୍ତ୍ରୀକୁ ନେଇକି ଯାଇଥାନ୍ତି, ବୁଲିବା ପାଇଁ ନେଇକି ଯାଇଥାନ୍ତି, କୁଆଡ଼େ ଖୁଆଇବା ପାଇଁ ନେଇକି ଯାଇଥାନ୍ତି, ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି ମୋ ସ୍ତ୍ରୀ ସହିତ, କେବେ ଦୁଃଖ ଲାଗେନି? ମାନେ କେବେ ଆପଣ ଫୋନ୍ ଖୋଲିକି ଆପଣ ଆପଣଙ୍କର ସ୍ତ୍ରୀର ଫଟୋ କେବେ ଦେଖିନାହାନ୍ତି? କୁଆଡ଼େ ଅଛ, ପଳେଇ ଆସ, ପଳେଇ ଆସ, ସୁଟିଂ ଛାଡ଼ିକି ପଳେଇ ଆସ?
ନାଇଁ, ମନ ଦୁଃଖ ତ କେବେ ହେଇନି। It is because from the very beginning ଆମର ପ୍ରସ୍ତାବ ପଡ଼ିଲା ଦିନଠୁ ହିଁ ସେ ମୋତେ ବୁଝେଇ ଦେଇଥିଲେ କି ମୋର ସୁଟିଂର ଯେଉଁ ଟାଇମ୍ ସିଡ୍ୟୁଲ୍ କିଛି ନଥାଏ ଠିକ୍ଠାକ୍, ସୋ ତମେ ଏଇଟା ମ୍ୟାନେଜ୍ କରିପାରିବ ନା ନାହିଁ। ସୋ ତାପରେ ଆମେ ଯେତେବେଳେ ବାହାଘର ଆଗରୁ we were dating each other, ଆମେ ପରସ୍ପର ଡେଟ୍ କରୁଥିଲୁ, ତ ସେଇ ଟାଇମ୍ରେ ହିଁ ମୁଁ ଦେଖିଛି ସେ କେଉଁ ଟାଇପ୍ର ସେ ବିଜି ରୁହନ୍ତି ତାଙ୍କ କାମରେ, ତାଙ୍କ କାମ ଭଲ ତ ସେ ଭଲ। ତ ମୁଁ ଦେଖିଲି କି ଭାଇ ସେ ତ ସାଙ୍ଗସାଥି କେଉଁଠି ଖଟି ମାରିବା ଇଏରେ ଟାଇମ୍ ସ୍ପେଣ୍ଡ କରୁନାହାନ୍ତି, ତାଙ୍କ କାମରେ ସେ ଫୋକସ୍ ରହୁଛନ୍ତି। ସୋ ମୋର ସେତିକି ଭରସା ତାଙ୍କ ଉପରେ ଥିଲା, ଟିଲ୍ ଆଜି ଅଛି, ଆଗକୁ ବି ରହିବ। ସୋ ସେଇଟା ମନ ଦୁଃଖ କେବେ ହେଇନି। ହଁ, କେବେ କେବେ ଏମିତି ହୁଏ କି ପ୍ଲାନ୍ସ ହେଇଥିବ କିଛି, ହଠାତ୍ ଗୋଟେ କିଛି ଅଲଗା, ତାପରେ ତାଙ୍କ ସୁଟିଂ ସିଡ୍ୟୁଲ୍ ଆସିଯିବ,
ସୁଟିଂ ତ ଆମର
ହଁ।
ରାଗ ଲାଗେ ବେଳେବେଳେ କି ଆରେ କ'ଣ, ମାନେ କିଛି ନଥିବ ସଡନ୍। ଆଉ କେବେ କେବେ ଏମିତି ଫିଲ୍ ହେଇଛି କି ହଁ, ସେ ଚାହିଁଲେ କ୍ୟାନସେଲ୍ କରିପାରିଥାନ୍ତେ, ବଟ୍ ସେ ତାଙ୍କ କାମକୁ ଏତେ ଫୋକସ୍, ମାନେ
ଓ କି ଦୁଃଖ।
ସେ ଏତେ ଡେଡିକେଟେଡ୍ ତାଙ୍କ କାମରେ, ସୋ ସେ କ୍ୟାନସେଲ୍ କରନ୍ତିନି, କହିଦିଅନ୍ତି ସେ ତମେ ତ ଜାଣିଛ ସୁଟିଂ ଆଗରେ କେହି ବି ନାହିଁ, ସୋ ଓକେ ଫାଇନ୍, ଠିକ୍ ଅଛି। ତ ଏକଲା ମନ ଦୁଃଖରେ ଯାଏ, ଆଉ ନଟ୍ ମନ ଦୁଃଖ, ରାଗରେ ଯାଏ। କଟକରେ ଧର ପାଖରେ କିଛି ଥିବ, ରାଗରେ ପଳେଇବି ଭୁବନେଶ୍ୱର।
ଖାଇବା ପାଇଁ ଧରାଯାଉ ଏଇଠି ବି ଆମର ସବୁ ବେଷ୍ଟ ଜିନିଷ ମିଳୁଥିବ, ସେ ରାଗିଥିବେ ଯଦି ପଳେଇଥିବେ, ମାନେ 60 କିଲୋମିଟର, 100 କିଲୋମିଟର, 200 କିଲୋମିଟର, କୁଆଡ଼େ ଯାଇଛ? ପୁଣି ତାଙ୍କର ଲଞ୍ଚ ଟାଇମିଂ କେବେ ଯେବେ ରାଗିଥିବେ 5ଟା ବେଳେ ଆସିବେ ଜାଣିକିରି ମୋତେ ଇଏ କରିବାକୁ, ଗୋଟେ ବେଳେ ଆସିବେ ରାତିରେ। ମୁଁ କହିବି, ମୁଁ କ'ଣ ହାଉସ୍ ୱାଇଫ୍, ତମେ କାହିଁ ଏତେ ରାତିରେ ଆସିଛ? ନା, ମୁଁ ଖାଇବି ତ କହିଲି, ଆଉ ତମେ ଦବ। ମୁଁ ବି ସେମିତି ଅନିଦ୍ରା ଥାଏ, ଖାଇବାକୁ ଦିଏ ଆଉ।
ଆଚ୍ଛା ଭାଇ, ମାନେ ସ୍ତ୍ରୀଙ୍କୁ ଦେଖିକି ମାନେ କେବେ ଡରି ନାହାନ୍ତି, କେବେ ଭୟ କରିନାହାନ୍ତି? ମାନେ ସ୍ତ୍ରୀଙ୍କୁ ଦେଖିକି ଡର ଭୟ କେବେ ଆସିନି ମାନେ ମନ ଭିତରେ? ମାନେ କେମିତି ଆପଣ ମନାନ୍ତି?
କ୍ୱେଶ୍ଚିନ୍ଟା ଡର।
ମାନେ ମୁଁ ଯଦି ବାହା ହେଇଥାନ୍ତି ମୋ ସ୍ତ୍ରୀକୁ, ମାନେ ମୋ ସ୍ତ୍ରୀକୁ କହିଥାନ୍ତି ମା ତୁମେ ଜଗତର ସାହା ଭରସା, ଆପଣ କେମିତି ମନାନ୍ତି ଯଦି ଡର ଲାଗିଲେ, ଭୟ ଲାଗିଲେ?
ନାଇଁ ନାଇଁ, ଡର ନାଇଁ, ସେ କୋଶ୍ଚିନ୍ର ପ୍ରପର ଆନ୍ସରଟା ଦିଅ। ତମେ କେତେବେଳେ ମତେ ଡର?
ହଁ।
ଫାଷ୍ଟ ସେଇଟା କୁହ।
ମୁଁ କିଛି ଭୁଲ କାମ କରିଥିଲେ ଡରେ।
ଭୁଲ କାମ ମାନେ ଏକ୍ଜାମ୍ପଲ?
ଧର ନ କହିକିନା କିଛି ସାଙ୍ଗସାଥି ମାନେ ମୁଁ ଟିକେ ମାନେ party kind of guy, party freak କହିବାକୁ ଗଲେ, ବଟ୍ ଏବେ ଆଉ ନାହିଁ, ଥିଲି ଆଗରୁ ଗୋଟେ
ପାର୍ଟି ସାଟି।
ମାନେ ସ୍ତ୍ରୀ ପୁରା ସାବାଟ କରିଦେଇଛନ୍ତି ନା କଣ?
ଟାଇମ୍ରେ। ନାଇଁ, କୋଉଠି ନା କୋଉଠି ଫିଲ୍ ହୁଏ କି ନାଇଁ, ସିଏ ତାଙ୍କ ହିସାବରେ ଠିକ୍ ଅଛନ୍ତି, ତାଙ୍କ ମାନେ ଯାହା ବି କହୁଛନ୍ତି, ନାଇଁ
ନା ନା, ବିଜି।
ଆଜ୍ଞା
ସାଙ୍ଗସାଥି କେହି ଲାଇଫରେ କିଛି କରିବେ ମ୍ୟାଟର, ବଟ୍ ପ୍ରାୟ ଆଜିକା ଡେଟ୍ରେ ଟ୍ରୁ ଫ୍ରେଣ୍ଡସ୍ କୋଉଠି ମିଳୁନାହାନ୍ତି, ବହୁତ ହି କମ୍।
ଆଜ୍ଞା
ତ ସେ ଯୋଉଠି ଫିଲ୍ କରନ୍ତି କି ନାଇଁ, ଏଇଠି ଏଇ ସାଙ୍ଗ ପାଖକୁ ଯାଇଛନ୍ତି, ତାଙ୍କର କେବେ ବି କିଛି ସୁବିଧା ଅସୁବିଧା ହେଲେ କିଏ ଆସି ଛିଡ଼ା ହେବେନି, ତ ସେଇ ଜାଗାରେ।
ନାଇଁ, ମୁଁ ସାଙ୍ଗ ସ୍ପେଶାଲି ବ୍ଲେମ୍ କରୁନି। ସ୍ପେଶାଲି ମୁଁ କହିବି କି ଯେଉଁ ପାର୍ଟି ସବୁ ମୋଷ୍ଟ ହାପନିଂ ପ୍ଲେସ୍ ଭୁବନେଶ୍ୱରରେ ଅଛି, ସେ ସେଇଠିକି ପଳାନ୍ତି ଆଉ ମୋତେ କୁହନ୍ତି ମୋର ଅମୁକ ମିଟିଂ ଥିଲା, ଏ ଇଞ୍ଜିନିୟର ପାଖରେ ବସିଛି, ସେ ଇଞ୍ଜିନିୟର ପାଖରେ ବସିଛି, ଏମିତି କୁହନ୍ତି। ଆଉ ବହୁତ ସିରିୟସ୍ କାମ ଥିବ, ସେ ପୁରା ଲାଇଟଲି ଥିବେ, ହଁ ହେଇଯିବ ଆଉ ହଁ ଡେଜି ଅଛି କରିଦେବ। ଆଉ ପ୍ରତ୍ୟେକଟି ମଣିଷର ଯେତେବେଳେ, କାରଣ ମୋର ବେବିଟେ ଅଛି, ଘର କାମ, ସୁଟିଂ, ବେଳେବେଳେ ଶାଶୁଘରକୁ ଯିବାକୁ ପଡ଼େ, ମାଆଙ୍କ ଦେହ ଖରାପ ଥାଏ, ଯେତେବେଳେ ହେକ୍ଟିକ୍ ହେଇଯାଏ ସେତେବେଳେ ମଣିଷ କାହା ଉପରେ ମାନେ ଅଭିମାନ କରେ, ରାଗେ କି ପାଟିତୁଣ୍ଡ କରେ, ସେଇଟା ନିଜ ଲୋକ ଉପରେ।
ଆଜ୍ଞା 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 ହଁ,
ଆଉ ନିଜ ଲୋକଟା କେବଳ ହିଁ ସ୍ୱାମୀ, ଯିଏ ନିଜେ ହିଁ ବୁଝିପାରିବ।
ବାह, ବହୁତ ବହୁତ ହି ବଢ଼ିଆ କଥା କହିଲେ, ମୁଁ ପୁରା ବହୁତ ଖୁସି ହେଇଗଲି। ଆଚ୍ଛା ଭାଇ, ଦିଦିଙ୍କର ପ୍ରେମରେ କେମିତି ପଡ଼ିଥିଲେ, କେମିତି ଆପଣଙ୍କ ପୁରା ଗୋଡ଼ ଖସିଗଲା, ଦିଦିଙ୍କୁ ପୁରା ଦେଖିକି ପୁରା ପ୍ରେମରେ ପୁରା ବୁଡ଼ିଗଲେ ପୁରା?
ନା, ତାଙ୍କୁ ଫର୍ଷ୍ଟ ଦେଖାରେ ହିଁ ମୋର
ଆଖି ସାଥେ ଆଖି କେବେ ମିଶି ଯାଏ ରେ, ମାନେ କୋଉ ଗୀତଟା ମାନେ ସେ ମାଇଣ୍ଡ ଆସୁଥିଲା ମାନେ ଦେଖିକି ଦେଖିଲା ପରେ
ଓଡ଼ିଆ ଗୀତ କୋଉଠୁ ସେ ଜାଣେ?
ନା ନା, ଟୁ ବି ଭେରି ଫ୍ରାଙ୍କ, ସେମିତି କିଛି ରୋମାଣ୍ଟିକ ଗୀତ ମାଇଣ୍ଡ ଆସିନି। ମୁଁ ଯେବେ ଫର୍ଷ୍ଟ ତାଙ୍କୁ ଦେଖିଲି ତ ମୋତେ ଇନର ଫିଲିଙ୍ଗସ୍ ଆସିଯାଇଥିଲା ମୋର କି she is the one who can handle everything, me, my life, my family, right?
ଯେ ଇଏ ମୋ ସ୍ତ୍ରୀ ହବ,
So ସବୁକିଛି ଆଜ୍ ଆନ୍ ଅଲରାଉଣ୍ଡର ଇଏ ହିଁ ହ୍ୟାଣ୍ଡେଲ୍ କରିପାରିବେ। ମୁଁ ମୋର ପାଷ୍ଟ ଏକ୍ସପିରିଏନ୍ସକୁ ନେଇକି କହୁଛି।
ମାନେ ଅଭିଜ୍ଞତା।
ମୁଁ ମାନେ କ୍ୟାମେରାରେ I think,
I know, I know. ତାଙ୍କ ଲାଇଫରେ ଯାହା ବି ଘଟିଛି ମୁଁ ଜାଣିଛି।
କ୍ୟାମେରାରେ I think, ହଁ, ସୋ ପାଷ୍ଟ ଇଏକୁ ନେଇକି ମୁଁ ଯେଉଁ ସବୁ ରିଲେସନରେ ଧର ଗୋଟେ ଦୁଇଟା ଥିଲି, ତ ସେଇ ହିସାବରେ ମୋତେ ଲାଗିଲା କି ନାଇଁ, as compare to that she is the one, right? She is best for me.
ବାह, ବହୁତ ବଢ଼ିଆ କହିଲେ। ଆଉ
ଆକ୍ଚୁଆଲି ଯେବେ ଆମର ଫାଷ୍ଟ ମିଟ୍ ହେଇଥିଲା, ତାଙ୍କର ଗୋଟେ କୋଶ୍ଚିନ୍ ଥିଲା ଯେ ତମେ ଏଇ ଲାଇନ୍ର ଲଭ୍ ମ୍ୟାରେଜ୍ କରୁନ। ତ ମୁଁ ତାର ରିଜନ୍ ବତେଇଥିଲି ଆଣ୍ଡ ଟ୍ରୁଥ୍ ବି କହିଥିଲି, ଯେଉଁଟା ସତ ଥିଲା ସେଇଟା କହିଥିଲି। ଆଉ ସିଏ ତାଙ୍କ ଆଡ଼ୁ କହି ପକେଇଥିଲେ, ମୋର ଏମିତି ଥିଲା, ମୋର ସେମିତି ଥିଲା, ମୋର ଗର୍ଲଫ୍ରେଣ୍ଡ ଥିଲେ, ମୋର ଇଏ ଥିଲା।
ମାନେ କେମିତି ମାନେ ଛାତିରେ ମାନେ ପଥର ରଖିକି ଆପଣ କହିଲେ?
ତ ମୁଁ ନା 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 ନା, ପଥର ନାହିଁ। ଦେଖ, ଆମର ଆରେଞ୍ଜ ମ୍ୟାରେଜ୍ ଥିଲା ଆଣ୍ଡ ସିଏ ତାଙ୍କ ଏଜ୍ର ସେତେବେଳକୁ 25-30 ବର୍ଷ ବିତିଗଲାଣି, ମୋର ବି ଅଲମୋଷ୍ଟ ସେଇ ଏଜ୍ ବିତିଗଲାଣି।
ହଁ,
ତ ସେ ପାଷ୍ଟରେ ମୁଁ ଜାଣିଥିଲି ନା ସେ ମୋର ଦେଖାହେବେ ନା ସିଏ ଜାଣିଥିଲେ ତାଙ୍କର ମୁଁ ଦେଖାହେବି। ତ ସବୁ କପଲ୍ସ ମାନଙ୍କୁ ବି ମୁଁ କହିବି, ପାଷ୍ଟ is always past. କେତେ ବି ଖରାପ ହେଇଥାଉ ତାକୁ ଭୁଲି ଯାଆନ୍ତୁ, ପ୍ରେଜେଣ୍ଟକୁ ନେଇକିରି ଫ୍ୟୁଚର ବ୍ୟୁଟିଫୁଲ୍ ବନାନ୍ତୁ। ମୋର କେବେ ବି ତାଙ୍କ ପାଷ୍ଟକୁ ନେଇ ଆଜି ବି ଇସ୍ୟୁ ନାହିଁ।
ବାह ବାह, ବହୁତ ବହୁତ ହି ବଢ଼ିଆ କଥା କହିଲେ। ଆଚ୍ଛା ଅପା, ପ୍ରେମର ଅର୍ଥ କ'ଣ, ପ୍ରେମର ସଂଜ୍ଞା କ'ଣ? ମାନେ ଆଜିକାଲି ଯେଉଁ ପିଲାମାନେ ଯେଉଁ ପ୍ରେମ କରୁଛନ୍ତି, ତାଙ୍କର 2 ଦିନିଆ ପ୍ରେମ, 2 ଦିନ ପରେ ଆଉ ଗୋଟେ କାହାକୁ ଧରିବେ, ପୁଣି ପ୍ରେମ କରିବେ, ତ ତା ଉପରେ କିଛି କୁହନ୍ତୁ, କିଛି ଭଲ ଟିପ୍ସ ଦିଅନ୍ତୁ, ଗୋଟେ ସମାଜକୁ ଗୋଟେ ଭଲ ମେସେଜ ଗୋଟେ ଦିଅନ୍ତୁ।
ପ୍ରେମର ମାନେ ପ୍ରେମ ତ ସବୁ ପ୍ରକାର ହେଇପାରିବ।
ଆଜ୍ଞା,
ପ୍ରେମ ସେଇଟାକୁ କୁହନ୍ତି। ମୁଁ ବହୁତ ଟାଇମ୍ ଏକ୍ସପେକ୍ଟ କରେ, ୟାଙ୍କଠୁ ପାଇନି। ଆଜି କହୁଛି ନା, ଲାଇକ୍ ଟାଇମ୍ ଦିଅନ୍ତି, ସବୁ ଦିଅନ୍ତି, ଯୋଉ ମନର କଥାଟା ବୁଝିବା, ମାନେ ଦିଟା ଆଖିକୁ ବି ବେଳେବେଳେ ମୁଁ ତାଙ୍କ ଆଖି ଦେଖି ବୁଝିଯାଏ ସେ କ'ଣ କରୁଛନ୍ତି, ରାଗିଛନ୍ତି କି, ତାଙ୍କ ଭଏସରୁ ବୁଝେ।
ପାଇନାହାନ୍ତି ମାନେ ଟାଇମ୍ ଦେଇନାହାନ୍ତି? ରାଗିଛ କି କଥା ହଉନା, ମୋ ଆଡ଼େ ଟିକେ ଚାହୁଁନା।
ତ ସେଇ ଯୋଉ ଆଖିକୁ ଦେଖିକିରି ମାନେ ଗୋଟେ ମଣିଷର ଜାଣିବା, ମନକୁ ଦେଖି ସବୁ ଜିନିଷ ସମସ୍ତଙ୍କ ଆଗରେ କହି ହୁଏନି କି କରି ହୁଏନି। ଆଉ ତମ ଜୀବନ ସାଥୀଟା ଯଦି ସେଇଟା ବୁଝିପାରୁଛି, ସେଇଟା ବହୁତ ବଡ଼ କଥା। 365 ଦିନ ଆମେ ଚା କରିକିରି ଦେବା, ସବୁଦିନ ସ୍ୱାମୀ ଅପେକ୍ଷା କରିଥିବେ, ସ୍ତ୍ରୀ ଉଠିକିରି ବାଥରୁମ୍ ଯିବ, ଗାଧେଇକି ଆସିବ, ଚା କପେ କରିକିରି ଦେବ, ଅରଲ୍ସ ଘରେ ଯିଏ ଥିବେ ସେମାନେ ଦେବେ। ବଟ୍ ଗୋଟେ ଦିନ ଯଦି ସ୍ୱାମୀ ଯାଇକିରି ସେମିତି କିଛି ୱାଉ ବାଲା କାମ କରିଦେଲେ ସେଇଟା ବହୁତ ଭଲ ଲାଗିବ, କାରଣ ସ୍ୱାମୀ ବି ଇନକମ୍ କରୁଛନ୍ତି, ସ୍ତ୍ରୀ ବି ଇନକମ୍ କରୁଛନ୍ତି। କିନ୍ତୁ ସ୍ୱାମୀ ବି ଗାଡ଼ି ଚଲାଉଛନ୍ତି, ସ୍ତ୍ରୀ ବି ଗାଡ଼ି ଚଲାଉଛନ୍ତି। ଫରକ ଏତିକି ଯେ ସ୍ତ୍ରୀମାନଙ୍କର କାମ ବହୁତ ଥାଏ। କେବେ କେବେ ସ୍ୱାମୀମାନେ ଗୋଟେ ଦିନ ସ୍ତ୍ରୀମାନଙ୍କୁ ଯଦି କହିବେ ଆଜି ତମେମାନେ ବସ, ଆମେ ସବୁ କରିଦେଉଛ, ଝିଅମାନେ କିଛି ବେଶୀ କିଛି ଚାହାନ୍ତିନି, ତାଙ୍କୁ ଛୋଟ ଛୋଟ ସରପ୍ରାଇଜ।
ହଁ,
ସ୍ପେଶାଲି ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ହଡ଼ପ କରନ୍ତିନି, ତାଙ୍କ ପଇସାକୁ ସବୁବେଳେ ସେଭ୍ କରନ୍ତି, ପଇସା ପଛରୁ କେମିତି ପଇସା ବାହାରିବ ତା ଚିନ୍ତା କରନ୍ତି। କରେକ୍ଟ?
ହୁଁ,
ତ ସେମାନଙ୍କ ପାଇଁ ମୁଁ ଏତିକି କହିବି, ଯେତେ ବି ଦୁନିଆରେ ସ୍ୱାମୀମାନେ ଅଛନ୍ତି ଯେଉଁ ଟିକେ ସ୍ତ୍ରୀଙ୍କର ମନ ବୁଝନ୍ତୁ, ଆଉ ସ୍ତ୍ରୀମାନଙ୍କୁ ବି କହିବି ସ୍ୱାମୀମାନଙ୍କର ମନ ବୁଝନ୍ତୁ ଆଉ ତାଙ୍କ ପ୍ରୋବ୍ଲେମରେ ସାଥ ଦିଅନ୍ତୁ। ପ୍ରୋବ୍ଲେମକୁ ଗଲାବେଳେ ତାଙ୍କ ହାତ ଧରନ୍ତୁ। କିନ୍ତୁ ମୋ ସ୍ୱାମୀର ମୋ ହାତ ଧରିଲେ ଛାଟିକି ପଳାନ୍ତି।
କ'ଣ ପାଇଁ? ମାନେ ମାଣା ଷଣ୍ଢ ଭଳିଆ ଛାଡ଼ିଦେଇ ପଳାନ୍ତି ନା କ'ଣ?
ନାଇଁ,
ଟୋଟାଲି ଶୁଣିବେନି। ଯୋଉଟା ଡିସାଇଡ୍ କରିଥିବେ ସେଇଟା ଫାଇନାଲ, ଆଉ ସେଇଟା କରିକିରି ପୁରା ଡୁବିକିରି ଆସିଲା ପରେ କହିବେ, ମୁଁ ତମକୁ କହିବି ଲୋ ବୋପାଲୋ, ମତେ ତମେ ଆଉ ରଖିବ ନା, ଏମିତି ଆକ୍ଟିଂ କରନ୍ତି। ଭୁଲ କରିଦେବେ, ପୁଣି ଓଭର ଆକ୍ଟିଂ କରିବେ।
ଏମିତି କହୁଥିବେ, ବୁଝିଲା ଡେଜି, ତମ କଥା ଗନ୍ଧେଇଲା ଗନ୍ଧେଇଲା।
ସେମିତି କୁହନ୍ତିନି।
ଆଉ
ଓଃ, ତମ ପାଟି ହାଡ଼ ପାଟି, ତମେ କହିଲ ବୋଲି ମୋର ଏଇଟା ହେଇଗଲା। ଆରେ ମୁଁ ଜାଣିଛି ଏଇଟା ହବାର ଅଛି, ମୁଁ ଗୋଡ଼ ହାତ ତଳେ ପଡ଼ି କହିଲି କରନା କରନା, ତୁମେ କଲ, ପୁଣି କହୁଛ। ତାପରେ କହିବେ ତମ କଥା ଶୁଣିଲିନି, ହେଲେ ମୁଁ କେତେ କଷ୍ଟରେ ଆଉ ଦୁଃଖରେ ଅଛି ତମେ ବୁଝିପାରିବନି। ଏପଟରେ ଲସ୍ ହେଇଗଲା, ସେପଟରେ ତମ କଥା, କ'ଣ ମୁଁ କରିବି, ମୁଁ ପାଗଳ ହେଇଯିବି। ଓଫ, ଏମିତି ଆକ୍ଟିଂ କରିବେ ଆଜ୍ଞା, ମୁଁ ବାଧ୍ୟ ହେଇକିରି ସ୍ୱାମୀକି ନେଇ କୁଆଡ଼େ ବୁଲିବାକୁ ଯିବି, ନହେଲେ କୋଉଠି ବୁଲିବାଲି ଖାଇକିରି ଆସିବି। ଭବିଷ୍ୟତରେ ଭାବୁଛି ଆମକୁ ଆକ୍ଟିଂରେ ପୁରେଇ ଦେବି।
ଆଚ୍ଛା ଭାଇ, କେତେ ପୁଣ୍ୟ କରିଥିଲେ ଏଭଳିଆ ଗୋଟେ ସୁନ୍ଦର ସ୍ତ୍ରୀଟେ ଆପଣ ପାଇଛନ୍ତି। ମତେ ଲାଗିଲା ବୋଧେ ମାନେ ବହୁତ ପୁଣ୍ୟ କରିଛନ୍ତି ମାନେ ପୂର୍ବ ଜନ୍ମରେ।
ହେଇଥିବ, ସେଇଟା ତ କହିପାରିବିନି, ବଟ୍ ଏଇ ଜନ୍ମରେ ମୋତେ ଫିଲ୍ ହୁଏ କି ମୁଁ କ୍ଲାସ୍ ନାଇନ୍ଥରୁ ଶିବରାତ୍ରିଟା କରେ, ମାନେ ପୁରା ନିର୍ଜଳା ଉପାସ ଯୋଉ ସେଇଟା କରେ।
ସେଥିପାଇଁ ପ୍ରଭୁ ଶିବ ଦେଇଛନ୍ତି ଆପଣଙ୍କୁ।
ତ କୋଉଠି ନା କୋଉଠି ମୋତେ ଲାଗେ କି ସେଇଟା ବୋଧେ ଏତେ ଇଏରେ ମୁଁ କରିଛି, ବୋଧେ କ'ଣ ମୁଁ କରିଛି ରିଏଲରେ ହେଲା, ଏତେ ମାନିକି ମୁଁ କରିଛି ଏତେ ବିଶ୍ୱାସର ସହ। ତ ସେଇଟା ତ ଏକ୍ଜାମରେ ମାନେ ଭଲ ମାର୍କସ୍ ଆଣିବାକୁ କରୁଥିଲି, ସେଇଟା କଣ୍ଟିନ୍ୟୁ ହେଇ ଚାଲିଲା ଏଜ୍ ୱାଇଜ୍। ସୋ ବଡ଼ ହେଇକିନା ମୋତେ ଏବେ ଲାଗୁଛି କି ହଁ, ମୁଁ ସେଇଥିପାଇଁ ବୋଧହୁଏ ଠାକୁର ମୋତେ ଏତେ ଭଲ ସ୍ତ୍ରୀଟେ ଦେଇଛନ୍ତି ଆଉ।
ବାह
କ୍ୟାମେରା ଆଗରେ ଭଲ ସ୍ତ୍ରୀ କହୁଛ ନା ସତରେ ମୁଁ ତମର ଭଲ ସ୍ତ୍ରୀ?
ନା, ଦିଲ ସେ କହୁଛି ହେଲା, ମଦର ପ୍ରମିସ୍, ସତରେ ମୋର ପୁରା ଲଭେବଲ ୱାଇଫ, ସତରେ ବହୁତ ହି ବଢିଆ। ବେଳେ ବେଳେ ରାଗିଲେ ଟିକେ କହିଦିଏ ଇଆଡ଼ୁ ସିଆଡ଼ୁ।
ବାह।
ଏତେ ଆକ୍ଚୁଆଲି ହଁ, ମୁଁ ଆଗରୁ ବହୁତ ରାଗୁଥିଲି, କାରଣ ମୁଁ ବହୁତ ଡିସିପ୍ଲିନ୍ ଥିଲି। ଡେ ବାଇ ଡେ ମୁଁ ଜାଣିଲି ଇଏ ଏମିତି। ଆଉ ସିଦ୍ଧାର୍ଥଙ୍କର ସବୁଠୁ ଭଲ ଗୁଣ ହେଲା ସେ ବାହାରେ ବି ଯେମିତି ଭିତରେ ବି ସେମିତି। ସେଇଟା ସମ୍ ଜାଗାରେ ଠିକ୍ ନୁହଁ।
ଆମ ଆଗରେ ଦେଖିଲେ ଯେମତା, ଆମ ପଛରେ ଦେଖିଲେ ସେମତା, ଏମିତି।
ହଁ, କିନ୍ତୁ ସେ ସେମିତି ହେଲେ ଭଲ ଲାଗେ। ମଣିଷଟା ଏତେ କମ୍ପ୍ଲିକେଟେଡ଼ ନୁହଁ, ମଣିଷ ଏତେ ଭାବନ୍ତିନି କିଛି। ଆଉ ଯୋଉଠି ବି ଭାବନ୍ତି ନା, ମୁଁ ତାଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦିଏ ଯେ ଏଇଟା କରନି, ଏଇଟା ଭଲ ନୁହଁ।
ଆଜ୍ଞା ଆଜ୍ଞା। ଆଚ୍ଛା ଅପା, ପୂର୍ବରୁ ଆପଣ ସିଙ୍ଗଲ ଥିଲେ, ସିଙ୍ଗଲ ଥିଲାବେଳେ କେତେ ଖୁସି ଥିଲେ, ତାପରେ ବାହାଘର ହେଲା, ବାହାଘର ପରେ କେତେ ଖୁସି, ତାପରେ ଆପଣ ମା ହେଲେ, ତା ପୂର୍ବରୁ ପୁଣି ବୋହୂ, କେତେ ଚ୍ୟାଲେଞ୍ଜ ମାନେ ରହିଛି ଆପଣଙ୍କୁ ପୁରା ଘର ଚଳେଇବା ପାଇଁ, ପୁଣି ଅଭିନେତ୍ରୀ, ପୁଣି ପରିବାରକୁ ଦେଖିବା କେତେ ଟଫ୍ ରହିଥାଏ?
ରେସ୍ପନ୍ସିବିଲିଟି ତ ମୁଁ ଝିଅ ବେଳୁ ନେଇଛି, ମୋତେ ଭଲ ଲାଗେ ନେବା ପାଇଁ। ଆଣ୍ଡ ଏମିତି କିଛି ମୋ ଲାଇଫ୍ରେ ନାହିଁ ମୁଁ ଏଇଟା କରିପାରିବିନି। ସେ ମୋତେ ଯେଉଁ ଅପରଚ୍ୟୁନିଟି ମିଳେ ଆଉ ଯେଉଁ କାମ ଯେମିତିକା କାମ ମୁଁ ଶିଖିନଥିଲେ ବି ମୁଁ କୁହେ, ସିଦ୍ଧାର୍ଥ ଚାଲ ଚାଲ ଆମେ କରିଦେବା ଏଇଟା। ଆଗରୁ ଝିଅ ବେଳେ ମୁଁ ଏକା କରୁଥିଲି। ଝିଅ ବେଳେ ମୋର ଲାଇଫ୍ ଏତେ ୱାଓ ବାଲା ନଥିଲା, ପୁରା ମାନେ ଟିପିକାଲ ଫ୍ୟାମିଲି ଭଳିଆ।
ଆଜ୍ଞା।
ମୋ ବଡ଼ ଭଉଣୀ ତ ଫୋନ୍ କରିବ, ଏତେ ରାତିରେ କେଉଁଠି ଅଛୁ, ଏଇଟା କାହିଁ କରୁଛୁ, ଲେଟ୍ ନାଇଟ୍ ସୁଟିଂ କାହିଁ ହେଲା, ଏ ଡ୍ରେସ୍ ପିନ୍ଧିବୁନି। ବଟ୍ thanks two Siddharth. ହଁ, ମ୍ୟାରେଜ୍ ପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ଯେଉଁ ସମୟ ଲାଗିଗଲା, ସେଇଟା ଆମକୁ ଟିକେ ଡିଫିକଲ୍ଟ ଥିଲା। ଷ୍ଟିଲ୍ ଆମେ ହାପି କପଲ୍ ଅଛୁ ଆଜି ଯାଏ। କିନ୍ତୁ ଏମିତି କହିବି ଯେ ମ୍ୟାରେଜ୍ ପରେ ମୁଁ ବହୁତ ଫ୍ରି ବାର୍ଡ଼।
ବାह
ସବୁ ସ୍ୱାମୀମାନଙ୍କୁ ମୁଁ କହିବି ଯେ I am so lucky, ମୋ ହଜବେଣ୍ଡ ମୋତେ କେବେ ବି କୌଣସି ଜାଗାରେ ଗୋଟେ ଦିନ ସନ୍ଦେହ କରିନାହାନ୍ତି, ଗୋଟେ ଦିନ।
ବାह।
ଆଉ ଯେଉଁ ଜାଗାରେ କରିଥିଲେ ସେଇଟା କିଛି ବି ନୁହଁ, ସିଏ ଗୋଟେ ଅଲଗା ୱାର୍ଲଡ ଥିଲା, ମୁଁ କ୍ୟାମେରାରେ କହିପାରିବିନି, ସେଇଟା ଗୋଟେ ଥିଲା। ତେଣୁକରି ସେଇଟା କିଛି ବଡ଼ କଥା ନୁହଁ ମୋ ପାଇଁ। ଏତେ ବର୍ଷ ଭିତରେ ମୋ ସ୍ୱାମୀ ମୋତେ ଏତେ ଫ୍ରି ବାର୍ଡ଼ କରିଛନ୍ତି, ଯେଉଁଥିପାଇଁ କି ମୋର ବେଳେବେଳେ ବି ମନ କୁହେ ମୋତେ ସିଦ୍ଧାର୍ଥ ଏତେ ଓପନ୍ ଛାଡ଼ିଛନ୍ତି, ମୁଁ ଏମିତି କିଛି ଭୁଲ କରିବିନି।
ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ଗୋଟେ ଗୀତ ଗୋଟେ ହେଇଯାଉ ଭାଇଙ୍କ ପାଇଁ ତାହେଲେ, ତାପରେ ଆପଣ ଡାଇଲଗ କହିବେ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ଆଉ ଟିକେ ଗାଇବି।
ହଁ, ଗାଆନ୍ତୁ।
ଆଜି ଯାଏ ଥିଲି ଏକା, ତମ ସାଥେ ହେଲା ଦେଖା, ଏ ନୀଳ ନୀଳ ଆଖି। ଆଉ ଜାଣିନି।
ତାହେଲେ ଗୋଟେ ଡାଇଲଗ ଗୋଟେ ହେଇଯାଉ ଭାଇଙ୍କ ପାଇଁ, ଫିଲ୍ମ ଡାଇଲଗ ବା ସିରିଏଲ ବା ଧାରାବାହିକର କିଛି ଡାଇଲଗ।
ମୁଁ ଏବେ ସିନେମା କରିଛି, ତାରି ଡାଇଲଗଟେ କହିଦଉଛି।
ହଁ,
ଟିକେ ହାଲକା କମେଡି ଅଛି ସ୍ମିତା ଅପାଙ୍କ ସାଙ୍ଗରେ। ଆଉ ସ୍ମିତା ଅପା ତ ଜାଣିଥିବ କେତେ ବଢ଼ିଆ ନା, ବହୁତ ଫ୍ରେଣ୍ଡଲି।
ବହୁତ ଫ୍ରେଣ୍ଡଲି।
ତ ତାଙ୍କ ସହିତ ମୁଁ କରିଛି। ଆଉ ସେଇ ସିନେମାର ଗୋଟେ ଡାଇଲଗ୍ ଥିଲା ଯେ ମୁଁ ଟିକେ ଲେଟ୍ରେ ଘରକୁ ଫେରିଥିବି, ହେଲା, ଆଉ ମୁଁ ଗଲାବେଳେ ପୁରା ଏମିତି ମୁହଁକୁ ଲୁଚେଇ ଲୁଚେଇ ପଳାଉଥିବି, ସେ ମୋତେ ଧରି ପକେଇଥିବେ।
ହଁ,
ମୁଁ ତାଙ୍କ ଘରର ଚାକରାଣୀ, ସେ ମାଲିକ। ସେ ମୋତେ କହୁଥିବେ, ଆଉ ମୁଁ ତୁ ମୋ ଘରେ କାମ କରୁଛୁ ନା କ'ଣ? ତୁ ଖାଲି ଆସୁଛୁ ସୁପରଭାଇଜ କରିବା ପାଇଁ, ମୁଁ କାମ କରୁଛି କି ନାହିଁ? ମୁଁ କହୁଥିବି, ମା ସେ ପ୍ରଧାନ ଘରର ପରା ଯୋଉ ତାଙ୍କ ମା ବୋଉଙ୍କର ହେ ହାପି ବାର୍ଥଡେ ଟୁ you ହଉଥିଲା, 75 ବର୍ଷର ବାର୍ଥଡେ ହଉଥିଲା, ସେ ପାଇଁ କରୁଥିଲେ। ତାଙ୍କ ପୁଅ ବୋହୂ ଝିଅ ଜୋଇଁ ମୋତେ ପୁରା ଧରି ପକେଇଲେ। ଏତେ ମଟନ, ଏଡ଼େ ବଡ଼ କେକ୍, ମାଲୋ ମା ଖାଇଛି କ'ଣ କହିବି ଆଉ। ଆଉ ତାଙ୍କ ଘର କାମ କରୁଥିଲି ତ ତମ ଘରକୁ ଆସିପାରିଲିନି, ତମେ ରାଗୁଛ। କାଲି ଯଦି ତମ ଘରେ ସେମିତି ହାପି ଟୁ you ହବ, ତମ ପାଇଁ ସିଏ ବି ମୋତେ ରାଗିବେ।
ବାह, ବହୁତ ବଢ଼ିଆ କହିଲେ। ଆଚ୍ଛା ଭାଇ, ଆପଣଙ୍କର ଏକମାତ୍ର ସ୍ତ୍ରୀ ବହୁତ ବଢ଼ିଆ ଗୀତ ଗାଇଲେ, ପୁରା ମନକୁ ପୁରା ଆପଣଙ୍କର ପୁରା ହୁକୁ ହୁକୁ ହାଇ କରିଦେଲେ। ତ ଆପଣ କିଛି ଗୀତ ଗାଆନ୍ତୁ, ଯେକୌଣସି ଲାଙ୍ଗୁଏଜ, ଓଡ଼ିଆ, ହିନ୍ଦୀ,
ଗୋଟାଏ ଗୀତ ରିପିଟ ଟେଲିକାଷ୍ଟ ମାରିବନି ପ୍ଲିଜ।
କିଛି ଗୋଟେ ଭଲ ଗୀତ।
ଗୋଟିଏ ଗୀତ ସବୁବେଳେ ଗାଆନ୍ତି, ସେଟା ଗାଇବନି ପ୍ଲିଜ, ଗୋଟେ ଭାବିକିରି ଗାଅ।
ହଁ,
गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारों, संभलना मुश्किल हो गया।
हो गया।
ବାह, ବହୁତ ବଢ଼ିଆ ଗୀତ ଗାଇଲେ। ଆଚ୍ଛା ଦିଦି, କିଛି ସିକ୍ରେଟ୍ସ କୁହନ୍ତୁ ଭାଇନାଙ୍କ ଉପରେ, କ'ଣ ସବୁ ସିକ୍ରେଟ୍ସ ସବୁ ରହିଛି?
ସିକ୍ରେଟ ତ ମୋର କିଛି ନାହିଁ, ମୁଁ ଯେବେ ସରପ୍ରାଇଜ ଦିଏ ତାଙ୍କୁ କୁହେ। ଆଉ ସିଏ ମୋତେ ଏବେ ଦେଇଛନ୍ତି ଏଇଟା ସରପ୍ରାଇଜ, ମୁଁ ଜାଣିନଥିଲି।
ମୋବାଇଲ ଆଉ ଆଜି ସାବିତ୍ରୀ ଉପଲକ୍ଷେ।
ହଁ, ଆଗରୁ ଏଇଟା ମିଳିଛି ମୋତେ ଏଇଟା।
ବାह, ଗୋଲ୍ଡ ନା?
ଗୋଲ୍ଡ। Gold necklace.
ଅପା, ଟିକେ ଚେକ୍ କରୁନ ଟିକେ ସୁନା ଦୋକାନ ଯାଇକି ଏଇଟା ସତରେ ଗୋଲ୍ଡ କି?
ମୁଁ ନିଜେ କିଣିକି ଆଣିଛି, ସେ ପଇସା ଦେଇଛନ୍ତି
ଓହୋ,
ମୁଁ ପଇସା ଦେଇଥିଲି ନା, ସିଏ
ନା,
ଆପଣ ପଇସା ଦେଇଥିଲେ?
ନିଜେ କିଣିକି ଆଣିଥିଲେ।
ଆଚ୍ଛା ଆଚ୍ଛା, ଯାହା ହଉ ଭାଇନା, ଆପଣ ଅପାଙ୍କୁ ମାନେ ଗୋଟେ ବହୁତ ବଢ଼ିଆ ଉପହାର ଦେଇଛନ୍ତି, ଗୋଟେ ଗୋଲ୍ଡ ଦେଇଛନ୍ତି, ମୋବାଇଲ ଦେଇଛନ୍ତି।
ମୋ ଚଏସ୍ରେ ଆସିବ।
ମୁଁ ଭାବିଥିଲି ମୋ ସ୍ତ୍ରୀକୁ ଟଗର ହାର ବା ମନ୍ଦାର ହାର ଦେଇଥାନ୍ତି ତାକୁ ସାବିତ୍ରୀ ଉପଲକ୍ଷେ।
ଆରେ ଏମିତି କରନି ରେ, ବାହାଘର ତମର ଏଇଥିପାଇଁ ଡେରି ହଉଛି। ସେଇଟା ଯୋଉ ସେ ଦେଇଛନ୍ତି ମୋବାଇଲ ହଉ କି ହାର ହଉ, ସେଇଟା ସେ ବହୁତ ଚାଲାକ, ତାଙ୍କ ଘରେ ହିଁ ରହିବ, କୁଆଡ଼େ ଯିବନି।
ମାନେ ଘର ପଇସା ଘରେ ହିଁ ରହିଲା।
ଘର ପଇସା ଘରେ ହିଁ ରହିବ, ବାହାରକୁ ଟୋଟାଲି ଯିବ ନାହିଁ, ହେଲା। ଆଉ ତମକୁ ଗୋଟେ କଥା କହିବି ଯେ ମୁଁ ଏଇ ଇଣ୍ଟରଭ୍ୟୁରେ ଯୋଉ ରାଜା ଭଳିଆ ହସିନି, ତାକୁ ଟିକେ କାଟିଦବ। ଏ ଯୋଉଟା ଏମିତି ହସିଛି ରଖିବ, ଯୋଉଟା ହା ହା ହେଇ ହସିଛି କାଟିଦବ।
ମାନେ ମୁଁ କିଛି ବି କାଟିବିନି, ସେମିତି ରଖିଦେବି। Thank you so much ଅପା, thank you so much ଭାଇନା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ହେଉଛି ସାବିତ୍ରୀ ବ୍ରତ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସବୁବେଳେ ମାନେ ଆପଣଙ୍କର ସ୍ତ୍ରୀର କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ, ଆପଣଙ୍କର ଏକମାତ୍ର ସ୍ୱାମୀଙ୍କୁ ମଧ୍ୟ କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ, ଦୁହେଁ ଦୁହିଁଙ୍କୁ ମାନେ ଆହୁରି ମାନେ ଭଲ ପାଇବା ଦିଅନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
Thank you, K ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସ୍ପେଶାଲ thank you ଶ୍ରୀରାମକୁ।
Welcome.
Shriram ବହୁତ ହି ବଢ଼ିଆ, ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି ମୋତେ ବେଳେବେଳେ ଗର୍ବ ଫିଲ୍ ହୁଏ, କାରଣ ନୂଆ ନୂଆ ଆମଠୁ ଆରମ୍ଭ କରିଥିଲେ। ଆଣ୍ଡ thank you, ଏମିତି ଆସୁଥାଅ, ଆମକୁ ଢେର ସାରା ଭଲ ପାଇବା ଦେଉଥାଅ, ଆମର ବି ଯଥେଷ୍ଟ ଭଲ ପାଇବା ଅଛି।
ଚେଷ୍ଟା କରିବା କଥା।
ଆଶୀର୍ବାଦ କରୁଛି ଜଲ୍ଦି ମୋ ଭଳିଆ ହାତକୁ ଦି ହାତ ହେଇଯାଅ।
ଅନେକ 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 ଧନ୍ୟବାଦ। ଆପଣ ଭାଇ କ'ଣ କହିବେ ଶେଷ ଥର ପାଇଁ?
ମୁଁ ଏହା କହିବି ଯେ thank you so much to Shriram and to K News କି ଆପଣ ସେତିକି ଆମକୁ ଆସିକିନା ଟାଇମ୍ ଦେଲେ, ଏଇଠି ଆମର ଆଜି ବାଇଟ୍ସ ନେଲେ କି ଇଣ୍ଟରଭ୍ୟୁ ନେଲେ।
Welcome ଭାଇ।
ଆଣ୍ଡ ଗୋଟେ ସ୍ପେଶାଲ ଡେରେ
ହଁ, ଗୋଟେ ସ୍ପେଶାଲ ଅକେଜନରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦର୍ଶକ ବନ୍ଧୁମାନଙ୍କୁ ବହୁତ ସାରା ଭଲ ପାଇବା। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।